ସମସ୍ତଙ୍କୁ ନମସ୍କାର and thank you so much ଇଭେଣ୍ଟରେ ଆସିଥିବାରୁ। ଡେଫିନେଟଲି ଆଜି ଟାଇଟଲ୍ ଆନାଉନ୍ସମେଣ୍ଟ ହେଇଛି, ଅପରେସନ୍ ଅପହରଣ। ସୋ ଟାଇଟଲ୍ଟା ଯେମିତି ଡିଫରେଣ୍ଟ, ଷ୍ଟୋରି ଲାଇନ୍ଟା ବି ବହୁତ ଡିଫରେଣ୍ଟ ଆଣ୍ଡ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଅପହରଣ ମାନେ ସମସ୍ତେ ଅଲରେଡ଼ି ବୁଝିସାରିଥିବେ କି କିଡ଼ନାପିଂ ଉପରେ କିଛି ନା କିଛି ରହିଛି ଫିଲ୍ମର ଜିଷ୍ଟ। ଡେଫିନେଟଲି କିଡ଼ନାପିଂ ଅଛି, ବଟ୍ କିଏ କାହାକୁ କିଡ଼ନାପ୍ କରୁଛି, କ'ଣ ପାଇଁ କିଡ଼ନାପ୍ କରୁଛି ଆଣ୍ଡ ଇଏ କିଡ଼ନାପିଂ ଅପରେସନ୍ଟା କ'ଣ ପାଇଁ ହେଉଛି, ସେଇଟା ହେଉଛି ଷ୍ଟୋରି, ଯେଉଁଟାକି ଲୋକମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ ଆଣ୍ଡ ବିଗ୍ ସ୍କ୍ରିନ୍ରେ ସମସ୍ତଙ୍କୁ ବହୁତ ମଜା ଲାଗିବ। ଏମିତି ନାହିଁ କି ଖାଲି ସସ୍ପେନ୍ସ ଅଛି, କମେଡ଼ି ଅଛି ଆଣ୍ଡ ବହୁତ ସାରା ସସ୍ପେନ୍ସ ଅଛି, ତା ଭିତରେ ରୋମାନ୍ସ ବି ଅଛି ଆଣ୍ଡ ଗୋଟେ ଫ୍ୟାମିଲିର ବଣ୍ଡିଙ୍ଗ ଦେଖାଯାଇଛି। ସୋ I Hope କି ଏଇ କମ୍ପ୍ଲିଟ୍ ଏଣ୍ଟରଟେନିଂ ପ୍ୟାକେଜ୍ଟା ଯେଉଁଟା ଆମେ ନେଇକି ଆସିବାକୁ ଚାହୁଁଛୁ ଆପଣ ସମସ୍ତଙ୍କ ପାଖକୁ, ନିହାତି ଭାବେ ସମସ୍ତଙ୍କୁ ଏଣ୍ଟରଟେନିଂ ଲାଗିବ ଆଣ୍ଡ ବହୁତ ବଢ଼ିଆ ଲାଗିବ।
ପୂର୍ବରୁ ଆମେ ଦେଖିଛେ ଚୁଲବୁଲି ଅଭିନେତ୍ରୀ ହିସାବରେ, ଏଥର କିଛି ନୂଆ ଲୁକ୍ରେ ଆସିବେ କି ତମନ୍ନା?
ମୋ କ୍ୟାରେକ୍ଟର ବିଷୟରେ ଯଦି କହିବି, ତାହେଲେ ଗୋଟେ ବହୁତ ହି ସିମ୍ପଲ୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଝିଅ, ଯାହାର କାନ୍ଧ ଉପରେ ପୁରା ଫ୍ୟାମିଲିର ରେସ୍ପନ୍ସିବିଲିଟି ଅଛି, ବଟ୍ ତା ସହିତ ତା'ର ଆଉ ଗୋଟେ ଚରିତ୍ର ବି ଅଛି କି ସେ ନିଜକୁ କେମିତି ସମ୍ଭାଳେ, କ'ଣ କରେ, କେମିତି ଏଇସବୁ ଫେଜେସ୍, ଯେ ଡିଫରେଣ୍ଟ ଲାଇଫ୍ର ଫେଜେସ୍ ଅଛି, ତାକୁ କେମିତି କ୍ରସ୍ କରେ। ସୋ ଭଲ କ୍ୟାରେକ୍ଟର, ଡିଫରେଣ୍ଟ କ୍ୟାରେକ୍ଟର ଆଣ୍ଡ ଆମ ଡିରେକ୍ଟର ସାର୍ ଅମିତ ତାନ୍ଦୁଲକର ଜି, ସେ ବି କୋଲକାତାରୁ ଅଛନ୍ତି, DOP Saurabh G କୋଲକାତାରୁ, ଏଣ୍ଟାୟାର ଟିମ୍ କୋଲକାତାରୁ ଅଛି। So definitely different team and ବହୁତ ଭଲ ଭଲ ଟେକ୍ନିସିଆନ୍ସ ସମସ୍ତେ ଅଛନ୍ତି ଫିଲ୍ମରେ। ସୋ ଡେଫିନେଟଲି ବହୁତ ବଢ଼ିଆ ଲାଗିବ। ସମରେଶ ଦାଙ୍କ ସହିତ ଆଗରୁ ବି କାମ କରିଛି, ବଟ୍ ତାଙ୍କ ପ୍ରଡକ୍ସନ୍ ହାଉସ୍ରେ ଫାଷ୍ଟ ଟାଇମ୍ କାମ କରିଛି। He is one of my favourite, definitely. ଆକାଶ ସାର୍ଙ୍କ ଅଗେନଷ୍ଟରେ ଅଲରେଡ଼ି ସମସ୍ତେ ମୋତେ ଦେଖି ସାରିଛନ୍ତି କୁରୁକ୍ଷେତ୍ର ଫିଲ୍ମରେ, ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଥିଲା। I Hope କି ଏଥର ବି ଆମେ କିଛି ନୂଆ ନେଇକି ଆସିବୁ ଆଣ୍ଡ ଓଡ଼ିଶା ଦର୍ଶକମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ ଆଣ୍ଡ ଭଲ ଲାଗିବ।